ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ବିଚିତ୍ରା ସ୍ୱାଗତ କରୁଛେ ଆମର ଆର୍ ଗୋଟେ ଆର୍ ଫ୍ରେଶ୍ ବାଲା ଭିଡ଼ିଓଟାକେ ସ୍ୱାଗତ କରୁଛେ। ମୋର୍ ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍ ଆଉ ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେଇଥିବେ, ଯାହାକି ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇପାରବା। ଆଉ ଏଇଟା ମୁଇଁ ବାସନ ମାନେ ସବୁ କାଲି ରାତିଟା କାଲିରଟା ଥିଲା ଡାଲାରେ, ଏଟାକେ ଭଲସେ ସାଇଜ୍ରେ ଚଉତି ଦଉଛେଁ। କାଲି ରାତି ନାଇଁ ଚଉତି, ଆଉ ଆଜି ସକାଲୁ ହେଟା ଚଉତି ଦେଇକି ଡାଲା ମେଲା କରିକି ତାପରେ ଫେର୍ ଯେନ୍ ଖୁରିକିନା ମାଜବି, ସେଟାକେ ରଖବାର୍ ଲାଗି ଡାଲାକେ ମେଲା କରିଦଉଛେଁ। ଆର୍ ଆପଣମାନେ ତ ନିଶ୍ଚୟ ଭଲସେ ଥିବେ, ଆମେ ବି ଭଲସେ ଅଛୁ। ଆମର୍ ଭିଡ଼ିଓ ଟିକେ ଟିକେ ଆପଣମାନେ ଭଲସେ ରହୁନ୍ ଆର୍ ଆମର୍ ଭିଡ଼ିଓ ଟିକେ ଟିକେ ୱାଚ୍ କରୁଥାଉନ୍ କିନି କହୁନ୍। ଆଉ ହେନ୍ତା ଆମେ ବି ଭଲସେ ଅଛୁ, ମା ସମଲେଇଙ୍କ କୃପାରୁ ସମସ୍ତେ ବଢ଼ିଆ ସେ ରହୁନ୍ ଆମେ। ତାପରେ ଏଇଟା ମୁଇଁ ସବୁ ଥାଲି ଥୁଲା ରଖିଦଉଛେଁ। ଆର୍ ଏଇ ଫାଇବର୍ ଥାଲିକେ ଦେଖୁନ୍ କେଡ଼େ ଦେଖୁଛେଁ ଯେ ବୋଇଲେ ଦିନେ ହେନ୍ତା ହେଲା, ଖାଉଥିଲି, ଜଷ୍ଟ ଖାଉଥିଲି, ଆରୁ ଟିକେ ଗୁଟେ ଜାଗା ଆଡ଼େ ଫାଟ୍ଲା ଲେଖା ହେଇଥିଲା। ହେଥିଲାଗି କେନ୍ ଥାଲି ବୋଲିକି ଏଟା ଦେଖାଦୁଖି କରୁଥିଲି, ହେଲେ ହେ ଥାଲିଟା ବାହାର କରିଦେଲିନ ବୋଧେ, ନି ଜାନିପାରିଲି। ଏନ୍ତାଟା ଛଅଟା ଥିଲା ଯେ ଦୁଇ ତିନିଟା ଭାଙ୍ଗ୍ଲାନ ଆର୍ ତିନିଟା ଭଲ୍ ହେଇକି ଅଛେ। ଏନ୍ତାକି ବନେ ବର୍ଷ ବର୍ଷେ ଦେଢ଼ ବରଷ ହେଇଗଲାନ। ଏନ୍ତା ତ ଭାଙ୍ଗି ଯାଏସି, ଯେନ୍ଟା ଡେଲି ୟୁଜ୍ କରବେ ବୋଲେ ହେନ୍ତା ଭାଙ୍ଗି ଭୁଙ୍ଗା ଯାଏସି, ଫାଟି ଯାଏସି। ତାପରେ ଏଇଟା ଖୁରିଗିନାକେ ସବୁକେ ରଖି ଥୋଇ ଦଉଛେଁ ଯେନଟା ସେନେ। ମା ରଖି ରୁଖା ସାଇଲି, ତାପରେ ଡାଲାକେ ମେଲା କରିଦେଲି। ଆରୁ ଏଇଟା ଯେନ୍ ବାସନ ପତର ଯାହା ଥିଲା, ମୁଇଁ ତ ରାତି ନି ମାଜେ, ଆପଣମାନେ ଜାନିଛନ୍। ଏଟା ସବୁ ସକାଳୁ ଏଇଟା କାମ ଧାମ ମୋର୍ ଚାଲିଥିସି। ଆଉ ସକାଳୁ ସବୁ କାମ କର୍ସିନ, ରାତି ମତେ ଭଲ୍ ନାଇଁ ଲାଗେ। ଦୁକାନୁ ଆସ୍ଲା ପରେ ମାମାକେ ଟିକେ ପଢ଼ାପଢ଼ି କର୍ସି, ତାପରେ ଖାଇସୁଁ ପିଇସୁଁ, ରାନ୍ଧସୁଁ, ଖାଇସୁଁ, ଶୁଇସୁଁ, ଆର୍ କାଣା। ଆରୁ ସକାଳୁ ସବୁ କାମ ଧାମ ମୁଇଁ କର୍ସି। ତାପରେ ଏଇଟା ପାଣି ଆସିଥିଲାନ, ଟିକେ ଟିକେ ପାଣି ଆସୁଛେ। ପହେଲା ପହେଲା ଟିକେ ଟିକେ ଆଏସି, ମଟର୍ ନି ଲଗା ପଡ଼େ। ଆରୁ ମୁଇଁ ସବୁ କାମ୍ ସାରିଲେ ଯାଇକି ମଟର୍ ଲଗେଇଦେସି, ଧଡ଼ାଧଡ଼ କାମ୍ କରିଦେସି। ଖୁରିଗିନା ଯାକ ବି ବୁତରେଇ ଦେଇଛେଁ, ଆର୍ ଏଇଟା ଲୁଗାପଟାକେ ବି ସବୁ ବୁତରେଇ ଦଉଛେଁ। ଲୁଗାପଟା ହେନ୍ତା ଆମର୍ କେନ୍ତା କେନ୍ତା କି ବାହାରି ଯାଉଛେ, ଦୁଇ ବାଲ୍ଟି ଦେଢ଼ ବାଲ୍ଟି ବାହାରି ଯାଏସିନ। ଆଉ ଏଇଟା ହଜବେଣ୍ଡଙ୍କର ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟଟେ ଧରି ଆନିଛେଁ, ହେଲେ ପକେଟ୍ରେ କାଣା ଅଛେ ବୋଲିକି ଟିକେ ଚେକ୍ କରିକି, ହଜବେଣ୍ଡ ଦେଇଥିସନ୍ ଚେକ୍ କରିକି, ହେଲେ ମୁଇଁ ଆର୍ ଥରେ ଫେର୍ ଚେକ୍ କରିକି ଦେଖିଦେଇସି କାଣା ଅଛେ ବୋଲେ। ସେ ଟିକେ କେନ୍ ଦରକାରୀ ଜିନିଷ୍ ସେ ଟିକେ ଭୁଲି ବି ଯାଇଥିବେ କେନ୍ ଦିନ ବୋଇଲେ ହଇରାଣ ହେମା ବୋଲିକି, ହେଥିଲାଗି ମୁଇଁ ମୋର୍ କର୍ତ୍ତବ୍ୟ ମୁଇଁ ଦେଖି ଦୁଖା ଦେଇଦେସି। ଆଉ କେତେବେଲେ କେନ୍ ଦରକାରୀ ଜିନିଷ୍ଟେ ଥିବା ବୋଲେ ହଇରାଣ ହେମୁ ବୋଲିକି ଆର୍ ଥରେ ଦେଖିଦେବାର୍ କଥା। ସବୁ ଲେଡ଼ିଜ୍ ବି ହେନ୍ତା ଦେଖିଦେବାର୍ କଥା। ମୁଇଁ ତ ଦେଖ୍ସି ବା, ହଜବେଣ୍ଡ ଟିକେ ଭୁଲି ଯାଇସନ୍ ସବୁ ଜିନିଷ୍, ମୁଇଁ ସବୁକେ ଧ୍ୟାନ ଦେଇଥିସି ଆରୁ ଫେର୍ ଆର୍ ଥରେ ଦେଖ୍ସି। ତାପରେ ଦେଖୁନ୍, ଗୁଟେ ବାଲ୍ଟିଟା ଫୁଲ୍ ହେଇଗଲାନ, ଆର୍ ଗୁଟେ ବାଲ୍ଟି ବେଡ଼ସିଟ୍ ଖଣକର୍ ନେଇକି ରଖିଛେଁ। ବାଲ୍ଟିରେ ଜାଗା ନି ଧର୍ଲା, ଫେର୍ ଆର୍ ଗୁଟେ ବାଲ୍ଟିରେ ବୁତରେଇ ଦଉଛେଁ। ସକାଲୁ ବହୁତ ଜଲ୍ଦି ଜଲ୍ଦି କାମ୍ କର୍ବାର୍ ଲାଗି ପଡ଼୍ସି, ଇ ଯେନ୍ ସକାଲର୍ କବାର୍। ଆଉ ତାପରେ ଫେର୍ ଦୁକାନ ଯିବାର୍ ଥିସି, ଏନ୍ତା ବି ଏନ୍ତା ଥିସି। ଟାଇମ୍ରେ ଯଦି ଆମେ ୱାର୍କିଂ ଲେଡ଼ି, ଆମେ ବିଜନେସ୍ ଓମେନ୍ ବୋଲାଯାଏ ଆମକୁ। ଆଉ ଆମେମାନେ ଯଦି ଟିକେ ନି ସକାଳୁ ଇଟା 5:30ରୁ ମୁଇଁ କାମରେ ଲାଗିଥିସି ଯେ 9, 8:30 ତ ମୋର୍ ଟିକେ ବି ଫୁର୍ସତ୍ ନି ମିଲେ। ଆଉ ଦେଖୁନ୍, କେତେ ଖୁରିଗିନା ବି ବୁତରେଇ ବୁତରା ଦେଇଛେଁ, ଆରୁ ମାଜ୍ବି ଏବେ।
ବୁତରେଇ ଦେଇଛେଁ। ପାଣି ବି ଟିକେ ଟିକେ ଆସୁଥିଲା, ଆର୍ ଟିକେ ଯାଉ, ତାପରେ ମଟର୍ ଲଗାମି, କରବି, ମଜା ଘଷା କରବି ବୋଇଲେ। ଆଉ ହେଟା ଆମର୍ କ୍ୱାର୍ଟର୍କେ ପଲେଇ ଆଇଲି, କ୍ୱାର୍ଟର୍ଟା ବି ସଫା ସୁତର୍ କରିଦେସି। ମାମା ପଢ଼ୁଥିଲା ବେଡ଼୍ରେ ପଢ଼ୁଥିଲା ଯେ ତାକେ ବୋଇଲି କି ଚୌକିରେ ବସ୍ ଆର୍ ମୁଇଁ ଇଟା ଟିକେ ସଫା ସୁତର୍ କରିଦେସି। କାଏଁ ଯେ ସକାଲୁ ନି ସଫା କରବ ବଏଲେ ଆଉ ଗାଧେଇ ସାରିଲା ପରେ ମୁଇଁ ନି ସଫା କରା। ଗାଧେଇ ସାରିଲା ପରେ ପୂଜା କର୍ସି, ଟିଫିନ୍ ବନାସି ଆରୁ ଦୁକାନ୍କେ ପଲାସିନ। ମୋର୍ ଟାଇମ୍ ବି ହେଇଯାଇଥିସିନ। ଆଉ ହେତେବେଲେ ବେଡ଼ସିଟ୍ ସଫା କର, ଘର୍ ଦୁଆର୍ ବନ ବଏଲା ବେଲ୍କେ ବହୁତ୍ ଲେଟ୍ ହେଇଯାଏସି। ହେନ୍ତା ଯଦି କେନ୍ ଦିନ ମାମା ପଢ଼ୁଥିବା ଆରୁ ନି ଉଠା, ମୁଇଁ ପଢ଼ୁଥିବି ବୋଲିକି ବଲସି ବେଲେ ଥାଉ ସିନା ବଲସି, ଆରୁ ମୁଇଁ ଦୁକାନ୍କେ ଯାଏସି। ଦୁକାନୁ ଆଏଲା ପରେ ଯାଇକି ସଫା ସୁତର୍ କର୍ସି। ଆଉ ଆଜି କେନ୍ତା ଉଠ୍ବି ବଏଲା ଆରୁ ସେ ଆସିଛେ ଚୌକିକେ। ଆର୍ ତାପରେ ମୁଇଁ ଏଇଟା ସବୁ ବେଡ଼ସିଟ୍ ପତର୍ ଚଉତି ଚଉତା ଦଉଛେଁ। ଏବେ ଥଣ୍ଡା ଲାଗ୍ଲାନ, ହେଥିର୍ଲାଗି ଦୁଇ ତିନିଟା ବେଡ଼ସିଟ୍ ଉଢ଼ବାର୍ ଲାଗି ପଡ଼ୁଛେ। ଫ୍ୟାନ୍ ବି ଟିକେ ରାତି ଲଗଉଛୁ ଆରୁ ବେଡ଼ସିଟ୍ ବି ଉଢ଼ୁଛୁ। ଫ୍ୟାନ୍ ନାଇଁ ଲଗାଲେ ମଶା ଚାବୁଛେ ଆଉ ବେଡ଼ସିଟ୍ ନି ଉଢ଼ଲେ ଥଣ୍ଡା ଲାଗିଯାଉଛେ। ଆମର୍ ମାମା ଯେ କେଭେ ବେଡ଼ସିଟ୍ ଉଢ଼େ ନାଇଁ, ତାକେ ସବୁବେଲେ ଉଢ଼ଉଥିସିନ ମୁଇଁ। ବେଡ଼ସିଟ୍ ନି ଉଢ଼େ, କମଲ୍ ନି ଉଢ଼େ, କିଛି ବି ନି ଉଢ଼େ। ଶୁଇଲା ବେଲ୍କେ ଉଢ଼ବା, ହେଲେ ନିଦ ପଡ଼ି ସାରିଲା ପରେ ସବୁ ସେ କମଲ୍ ଉପରେ ସେ ଶୁଇବା। କମଲ୍ ଭିତରେ ଲୋକ୍ ଶୁଇସନ୍, ମୋର୍ ମାମା ହେଲେ କମଲ୍ ଉପରେ ଶୁଇସି। କମଲ୍କେ ତଲେ ପକେଇ ଦେଇଥିବା ଆର୍ ସେ ତାର୍ ଉପରେ ଶୁଇସି। ତାକେ ଟିକେ ଧ୍ୟାନ୍ ଦେବାର୍ ଲାଗି ପଡ଼୍ସି ଶୀତ ଦିନେ। ଆଉ ଆଜି ଖାଲି ଭଏସ୍ ଓଭର୍ରେ ନମ୍ବର୍ ଯାଇଛେ ବହୁତ। ଏନ୍ତା ସକାଳୁ ସକାଳୁ ତ ହରବର ଥିଲେ କାଣାଟା ଆରୁ କଥା ହେମି, ମୁଇଁ ହେଥିର୍ଲାଗି ନାଇଁ କଥା ହେଇପାରା ଏନ୍ତା କଥା କାମ୍ ମାନେ କରୁଥିଲା ବେଲ୍କେ। ତାପରେ ଏଇଟା ମାମାର ଏକ୍ଜାମ୍ ଚାଲିଛେ, ମାମା ପଢ଼ାପଢ଼ି କରୁଛେ। ସେ ସକାଳୁ ସବୁଦିନ ଅଧିକାଂଶ ଦିନ ପଢ଼ାପଢ଼ି କର୍ସି। ସେ ମତେ କହିଥିସି, ଉଠେଇ ଦେବ ମା ବୋଲିକି କହିଥିସି। ମୁଇଁ ତାକେ ଉଠେଇ ଦେସି। ସେ ତାର୍ ପଢ଼ୁଥିବା, ମୁଇଁ ମୋର୍ କାମ୍ ଧାମ୍ କରୁଥିବି। ତାପରେ ବେଡ଼ସିଟ୍କେ ସଙ୍ଖଲି ସୁଙ୍ଖଲା ସାଇଲି। ଏବେ ଘରଟା ବି ଯେନ୍ ବାଲି ବାଲି ଟିକେ ହେଇଥିସି, ସକାଳୁ ବନେଇ ଦେଲେ ଭଲ୍ ରହିସି। ତଥାପି ଲୁଗାପଟା ବି ଟିକେ ଚଉତି ନି ପାର୍ବା, ଲୁଗାପଟା ସବୁବେଲେ ରହିଯାଉଛେ। ହେଟା କେନ୍ ଦିନ ପୁରା ମୁଢ଼ାଲେ ଯାଇକି ଗୁଟେ ଘଣ୍ଟେ କି 2 ଘଣ୍ଟା ଲାଗ୍ସି। ବହୁତ୍ଟେ ଲୁଗାପଟା ଥିସି, ଚଉତବାର୍ ଲାଗି ବହୁତ୍ ଇଟା ଲାଗ୍ସି। ଆଉ ସବୁଦିନ ତ ଦେଖିପାରୁଥିବେ କେତେ କାମ୍ ପଡ଼ୁଛେ, କାଣା ଲୁଗାପଟା ଚଉତିବି, କେନ୍ କାମ୍ କରବି ମୁଇଁ ଭାବି ନି ପାରା। ଥରେ ଥରେ ବହୁତ କାମ୍ ପଡ଼୍ସି, କେନ୍ କାମ୍ ଆଗ କରବି, କେନ୍ କାମ୍ ପଛେ କରବି, ଟିକେ ବି ଭାବି ନି ହୁଏ। ଫେର୍ ଇଆଡ଼େ ଭିଡ଼ିଓ, ଘରର୍ କାମ୍ କରବ, ଦୁକାନ୍ କାମ୍ କରବ, ଫେର୍ ଭିଡ଼ିଓ ବନାବ, ଭିଡ଼ିଓ ବନେଇକି ଏଡ଼ିଟ୍ କରବ। ଉଫ୍, ମୋର୍ ଲାଗି ବହୁତ ହି ମେହନତ ଲାଗୁଛେ। ଆର୍ ଆପଣମାନେ ଟିକେ ସପୋର୍ଟ କରତେ ବୋଇଲେ ମତେ ଆର୍ ଟିକେ ମୋଟିଭେଟ୍ ଲାଗତା। ଆପଣମାନେ ଟିକେ ମୋର୍ ଭିଡ଼ିଓଟାକେ ୱାଚ୍ କରତେ ବୋଇଲେ। ମୋର୍ 700 ଭିଡ଼ିଓ, 700 ସବସ୍କ୍ରାଇବର୍ ଅଛନ୍, ହେଲେ ଭ୍ୟୁ ଯାଉଛେ, କମ୍ ଟିକେ ଯାଉଛେ। ଆପଣମାନେ ଟିକେ ଆର୍ ଟିକେ ଟିକେ ହେଲ୍ପ କରତେ ବୋଇଲେ ଯାହା ହଉ ଗୁଟେ ମୁଇଁ ମଞ୍ଜିଲ୍ ଯେନ୍ ମୁଇଁ ଆଶାଟେ ରଖିଛେଁ, ସେ ଆଶା ନିକ ଯାଇପାରବି। ଆଉ ଏଟା ମାମା ବୋଲଛେ କି ମୁଇଁ ଘୋଷି ସାଇଲିନ ମା, ଆରୁ ମୋର୍ଟା ଟିକେ ଦେଖିଦିଅ, ମୁଇଁ କହିବି ଯେ ଦେଖିଦିଅ ବୋଲିକି କହୁଛେ। ହେଟା ମୁଇଁ ତାକେ ବନେଇ ବୁନା ସାଇଲି, ତାପରେ ତାର୍ କାମ୍ ଟିକେ କରିଦେସି ବୋଇଲେ। ଆଉ ତାକେ ବୋଲସି କି ମୁଇଁ ରାତିରେ ଦେଖିଦେବି ବୋଲସି ଯେ ସେ ରାତି ଟିକେ ପଢ଼ାପଢ଼ି କର୍ସି, ହେଥିର୍ଲାଗି ରାତି ହେଟା ସକାଳୁ ଦେଖ୍ବାର୍ ଲାଗି ପଡ଼୍ସି। ଏନ୍ତା ହିଁ ମୋର୍ ଲାଇଫ୍ଟା ଚାଲିଥିସି। ମୋର୍ ମର୍ଣ୍ଣିଂ ରୁଟିନ୍ଟା ଏନ୍ତା ଏନ୍ତା କି ଥିସି। କେତେବେଲେ ପଢ଼ାପଢ଼ି, କେତେବେଲେ ମାମାକେ ହେଲେ ଟିକେ ନି ଦେଖ୍ଲେ ହେଲେ ମାମା ଏକ୍ଜାମ୍ ଅଛେ, ସେ କେନ୍ତା କର୍ବା। ଏଟା ମୁଇଁ ବୋଇଲି କି ତୁଇ ବେଟା ମତେ ବହୁତ ହଇରାଣ କରିଦଉଛୁ ବୋଲିଥିଲି ଯେ, ଏଟା ମୋର୍ କାମ୍ ଅଛେ ବୋଲିଥିଲି ଯେ ତେ ହସୁଛେ। ଆର୍ ଆନ୍ ଦେଖିଦେମି, ଆନ୍ ଭଲସେ ଜଲ୍ଦି ଜଲ୍ଦି କହ ବୋଇଲି। ହେଟା କହୁଛେ, କ୍ୱେଶ୍ଚନ୍ ଆନ୍ସର୍ ମାନେ ଘୋଷିଛେ, ସେ କହେବା ଏବେ। Chocolate, where is it grow?
Cacao tree gives chocolate which is grown in the tropic.
What care has to be taken to raise cacao tree?
Cacao tree need protection from the sun and wind. They are need provide The shade of the tree to rest.
When does a cacao tree begin to bear fruit?
Cacao tree do not bear full crops until they are about 12 to 15 years old.
What is the special feature of a cacao tree?
The special features of a cacao tree, they are the flower grow on the trunk, not on the branches of the tree.
At what time during the year are chocolate beans Hi friend, good morning, ଜୁହାର, ଜୟ ମା ସମଲେଇ। ଆର୍ ଥରେ ଫେର୍ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କରିଦେଉଛେଁ। ଏବେ ମୋର୍ ସବୁ କାମ୍ ଧାମ୍ ସରିଗଲାନ। ଲୁଗା ତ ବୁତରେଇଥିଲି, ଦେଖୁଥିଲେ ଦୁଇ ବାଲ୍ଟି ସବୁ ଦିନ ବାହାରୁଛେ, ଦୁଇ ବାଲ୍ଟି। ତାପରେ ଖୁରିଗିନା ଡାଲେ ଏନ୍ତାକି ମାଜି ମୁଜା ଦେଲି। ଘର୍ ଦୁଆର୍ ସବୁ ବେଡ଼ସିଟ୍ ସଜେଇଦେଲି, ଘର୍ ଦୁଆର୍ ସବୁ ବନେଇ ବୁନାକି। ଏଟା ମାମା ଟିକେ ପଢ଼ମି ବୋଇଲା ଯେ ବି ତାକେ ଟିକେ ପଢ଼ିଥିଲା, ହେଲେ ତାରଟା ଟିକେ ଦେଖି ଦଉଥିଲି, ତାର ଏକ୍ଜାମ୍ ଚାଲିଛି। ଆଉ ଏନ୍ତା ମୋର୍ ବିଜି ମର୍ଣ୍ଣିଂ ସବୁବେଲେ ରହେସି। ବହୁତ ମେହନତ କରବାର୍ ଲାଗି ପଡ଼୍ସି। ଗୁଟେ ୱାର୍କିଂ ଲେଡ଼ି ଲାଗି ବହୁତ ମେହନତ ଲାଗୁଛି। ଆଉ ସକାଳୁ ସବୁ କାମ୍ ଧାମ୍ ସାରବ, ଫେର୍ ଦୁକାନ୍କେ ଯିବ, ଦୁକାନୁ ଆସ୍ଲା ପରେ ଫେର୍ କାମ୍ କରବ, ଫେର୍ କାମ୍ କରି ଖାନା ପିନା କରିକି ଟିକେ ରେଷ୍ଟ ନେବ କି ନାଇଁ ନେବ, ଫେର୍ 4 ବଜେ ଦୁକାନ ଯିବାର୍ ଲାଗି ପଡ଼୍ସି। ବହୁତ ମେହନତ କରବାର୍ ଲାଗି ପଡ଼୍ସି। ଆଉ ଆପଣମାନେ ବି ତ ଦେଖୁଛନ୍ ମୋର୍ ଭିଡ଼ିଓରେ, ଯିଏ ଯିଏ ସମସ୍ତେ ସବୁଦିନ ଯୁଡ଼ି ରହୁଛନ୍, ସମସ୍ତେ ଜାଣିପାରୁଥିବେ ମୁଇଁ କେତେ ମେହନତ କର୍ସି, କାଣା କର୍ସି। ଆଉ କାଣା କହେମି, ଗୋଟେ ୱାର୍କିଂ ଲେଡ଼ି ଲାଗି ବହୁତ ଏଇ ବ୍ଲଗିଂ କରବାଟା ବହୁତ ମେହନତ ପଡ଼ବା। ଆଉ ଜଣେ ଜବ୍ କରବା, ଜବ୍ କରୁଛେ, ଯେନ୍ ଲେଡ଼ିଜ୍ ମାନେ ଜବ୍ କରୁଛନ୍, ସେମାନେ କାଣା ଟିଚରସିପ୍ ଯେନ୍ ମାନେ କରସନ୍, ସେମାନେ କାଣା 10ରୁ ଯିବେ ଆରୁ 4 ବଜେ ଆସିକି ଫେର୍ 4ରୁ ଆରାମସେ ତାହିଁ ଆର ଦିନ 10 ବଜେ ତକ୍ ରହିବେ। ହେଲେ ଆମର୍ଟା କାଁ ହଉଛି, ଟାଇମିଂ ସବୁ 8:30, 9 ବଜେ ଦୁକାନ୍କେ ଯିବାର୍ ଲାଗି ପଡ଼ବା। ତାପରେ 12 ବଜେ ଆସ୍ବା ବାଧ୍ୟ। ଆଉ 12ରୁ ଫେର୍ କାମ୍ ଧାମ୍ରେ ଲାଗ୍ବା। ଯେହେତୁ ଆମେ ହାଉସ୍ ୱାଇଫ୍, ଜଣେ ରନ୍ଧାବଢ଼ା ତ ବାଧ୍ୟ କର୍ବା। ଆଉ ତାପରେ ଫେର୍ ଖାଇକି ରେଷ୍ଟ ନେବା। ତାପରେ ଏନ୍ତା ପୁରା ମେହନତ, ବହୁତ ହଇରାଣ ଲେଖା ଲାଗିଯାଏସି। ମତେ ତ ଥରେ ଥରେ ବହୁତ ଟେନସନ୍ ବି ଲାଗିଯାଏସି, କାଣା କରବି, କାଣା କରବି ବୋଲିକି। ଆରୁ ଆପଣମାନଙ୍କୁ ଟିକେ ମୋର୍ ଆଜି ଜଣେ ୱାର୍କିଂ ଲେଡ଼ି ଦୁଃଖ ଭରା କାହାଣୀ ଆପଣମାନଙ୍କୁ ଟିକେ ସେୟାର କଲି। ଠିକ୍ ଅଛେ ଫ୍ରେଣ୍ଡ, ଏତ୍କି ମେହନତ କରୁଛୁଁ ଆର୍ ସବୁ କାମ ସାରି ଏବେ ପୂଜା ପାଠ ବି ମୁଇଁ ସାରିକି ଆଇଲିନ। ତାପରେ ଏଇଟା ମେଡ଼ିସିନ ଟିକେ ଖାଇମି ବୋଇଲି। ମେଡ଼ିସିନ ଆପଣମାନେ ତ ଜାଣିଛନ୍, ମୋର ଥାଇରଏଡ଼୍ ଅଛେ, ଥାଇରଏଡ଼୍ ମେଡ଼ିସିନ ଟିକେ ଖାଇମି ବୋଲିକି ଏଇଟା ବସିଛେଁ। ଟାଇମ୍ ହେଇଗଲାନ, 8:30 ହେଇଗଲାନ। ଫେର୍ ଟିଫିନ୍ ବନେଇ ଯିବାର ଅଛେ। ଟିଫିନ୍ରେ କାଣା ବନାବି ଯେ ଭାବି ନି ପାରବା ତାଲି। ପୁରା ବହୁତ ହାଲିଆ ଲାଗୁଛେ, ଲୁଗାପଟା ମାନେ କାଚି କାଚାକି ପୁରା ଦେହ ବି ଭଲ୍ ନି ରହେବା, ଥଣ୍ଡା ହେଲାନ। ହେତ୍କି ବେଲୁ ଆପଣମାନଙ୍କର ସାଙ୍ଗେ କଥା ହେଇ ନି ପାରୁଥିଲି, ଏବେ ମେଡ଼ିସିନ ଟିକେ ଖାଉଛେଁ ବୋଲିକି ଟିକେ କଥା ହେଇଯାଇସି ବୋଇଲି। ହଁ, ଜବ୍ କରୁଥିଲେ ତ କିଛି ପ୍ରୋବ୍ଲେମ୍ ନାଇଁ ପଡ଼ତା, ଏଇ ଯେନ୍ ଦୁକାନ ଦେବାଟା ବହୁତ ପ୍ରୋବ୍ଲେମ୍ ଲାଗୁଛେ। ଗୁଟେ ସମସ୍ତେ ଯିଏ ବି ଦୁକାନ ଦଉଥିବେ କି ଯିଏ ପ୍ରାଇଭେଟ୍ ଅଫିସରେ କାମ କରୁଥିବେ, ତାଙ୍କୁ ବି ହେନ୍ତା ଭିଡ଼ ପଡ଼ୁଥିବା। ପ୍ରାଇଭେଟ୍ରେ ହେନ୍ତା ଟାଇମ୍ରେ ଯିବ, ଟାଇମ୍ରେ ଆସ୍ବ। ଆଉ ଯିଏ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବା ତ ସଣ୍ଡେ ହେଲେ ଛୁଟି ମିଲୁଛେ ତାହାକେ, ସବୁ ଛୁଟିମାନଙ୍କୁ ତାଙ୍କୁ ବି ଛୁଟି ମିଲ୍ସି। ହେଲା ଆମର୍ ଜିନ୍ଦଗିରେ, ମୋର୍ ଲାଇଫ୍ରେ ମୋର୍ ଲେଖା ଯିଏ ଯିଏ ବି ଥିବେ, ତାଙ୍କର୍ ଲାଇଫ୍ମାନଙ୍କୁ କେବେ ବି ଛୁଟି ନାଇଁ, କେବେ କେବେ ବି ଛୁଟି ନାଇଁ। ଏନ୍ତାକି ଦେହଟେ ବି ଖରାପ ହେଇଥିବା ବେଲେ ବି ଦୁକାନ ଟିକେ ଖୋଲି ଯିବା ଲାଗି ଭଲ୍ ଲାଗ୍ସି। ଆଉ ନେଇ ଗଲେ ତ କେନ୍ତା ଗୋଟେ ଅଡ଼୍ ଲେଖା ଲାଗୁଥିସି ନ। ମୁଇଁ ଟିକେ ଦେହ ବି ପ୍ରୋବ୍ଲେମ୍ ଯଦି ଥିବା ବେଲେ ବି ଫେର୍ ବି ଯାଇକି ଦୁକାନ ଖୋଲ୍ବାର୍ ଲାଗି ପଡ଼ୁଛେ ଆମକୁ। ଆମର୍ ଲାଇଫ୍ଟା ହେନ୍ତା ନ ହେଇ ୱାର୍କିଂ ଲେଡ଼ି, ଜଣେ ବିଜନେସମ୍ୟାନ୍ ୱାର୍କିଂ ଲେଡ଼ି ଲାଗି ବହୁତ୍ ତାର୍ ଲାଇଫ୍ ଏନ୍ତା ଏନ୍ତା ହିଁ ଯିବା, ଯାହା ମୋର୍ ଯାଉଛେ। ମତେ ଯେତେ କଷ୍ଟ ଲାଗୁଛେ, ସମସ୍ତଙ୍କୁ ହେନ୍ତା କଷ୍ଟ ଲାଗୁଥିବା। ଏତ୍କି ଯେ ମୋର୍ ଦୁକାନଟା ଆମର୍ ଘରେ ନ ତଲେ ଅଛେ, ଆମେ ଉପରେ ରହୁଛୁଁ, ତଲେ ଅଛେ ବୋଲିକି ମୋର୍ ଟିକେ ହେଲେ ଜୀବନଟା ଟିକେ ତ୍ରାହି ମିଲୁଛେ। ନା ତ ଯଦି ବାହାରେ କେନେ ଦୁକାନ ଦେଇଥିଲେ ମୁଇଁ ନେଇ ପାରଥିତି ଦୁକାନ ଦେଇ। ଆଉ ଘରୁ ଯଦି କେନ୍ ଆଡ଼େ ଯିବାର୍ ଥିତା, ଚାଲିକି ବି ଟିକେ ଟାଇମ୍ ଟିକେ ଯିବାର୍ ଥିଲେ ମୁଇଁ ନାଇଁ ପାରତି ହେତେ। ଏବେ କାଁ ହଉଛେ, ତଲେ ନ ଦୁକାନ ଦଉଛେଁ, କେନ୍ କାମଟେ ପଡ଼ଲେ ଉପରକେ ବି ପଲେଇ ଆଉଛେଁ, ଫେର୍ ଯାଉଛେଁ ଆଉଛେଁ, ଏନ୍ତା ଚାଲିଥିସି। ଆର୍ କାଣା, ଆପଣମାନେ ଟିକେ ସପୋର୍ଟ କରୁନ୍। ସପୋର୍ଟ କଲେ ଯାଇକି ଚ୍ୟାନେଲ୍ଟା ମୋର୍ ଆଗ୍କେ ଯିବା। ବହୁତ ଭ୍ୟୁଜ୍ ଟିକେ କମି ଯାଉଛେ ଆରୁ ନା ତ ସବସ୍କ୍ରାଇବର୍ ବହୁତ ବଢ଼ିଆ ବଢ଼ୁଛେ। ଆର୍ ଟିକେ ହେଲ୍ପ କରୁନ୍। ମୋର୍ ଦୁଃଖ ଭରା କାହାଣୀ, ଗୋଟେ ୱାର୍କିଂ ଲେଡ଼ିର ଦୁଃଖ ଭରା କାହାଣୀ ଆପଣମାନଙ୍କୁ ସେୟାର କଲି। ବିଜି ମର୍ଣ୍ଣିଂରେ ସେ କାଣା କାଣା କର୍ସି, ଆହୁରି ବହୁତ କାମ ଥିସି ବି, କେନ୍ କେନ୍ଟା ନାଇଁ କରି, ଆର୍ ଆପଣମାନଙ୍କୁ ସବୁ ତ ଦେଖେଇ ନାଇଁ ହୁଏ। ଠିକ୍ ଅଛେ ଫ୍ରେଣ୍ଡ, ବେଶୀ ଟାଇମ୍ ନେଲେ ତ ମୋର୍ ଟାଇମ୍ ଟେବୁଲ୍ ଏପଟ ସେପଟ ହେଇଯିବା। ଆଉ ଟିଫିନ୍ ଟିକେ ଜାଣା ହେଲେ ବନାବି। ହଜବେଣ୍ଡ ଯାଇଛନ୍ ବଲାଙ୍ଗୀର, ଆଉ ମାମା ମୁଇଁ ଖାଏମୁ। ଆଉ ଜାଣା ହେଲେ ଟିକେ ବନାମି। ମାମା ସ୍କୁଲ ଯିବାର୍ ଲାଗି ଫେର୍ ରେଡ଼ି ହେବା ହେଲାନ, ସେ ଗାଧି ଯାଉଛେ, ଗାଧି ଯାଇଛେ, ଆସୁଥିବାନ, ତାର୍ ଲାଗି ଟିଫିନ୍ ଟିକେ ରେଡ଼ି କରିଦେସି। ଚାଲ, ଫେର୍ ଦୁକାନକେ ଯିମା, ଆର୍ କାଣା କର୍ମା। ଏନ୍ତା ଏନ୍ତା ହିଁ ମୋର୍ ଡେଲି ଲାଇଫ୍ ଥିସି। ଚାଲ, ଟିଫିନ୍ ଟିକେ ବନେଇ ଦେସି। କାଁ ଟିଫିନ୍ ବନାବି ଯେ ଭାବି ନି ପାରବା। ରନ୍ଧା ଘରକେ ଗଲେ ଭାବିଦେବି। ଜାଣା ହେଲେ ଜଲ୍ଦି ଯେନ୍ଟା ଯେନ୍ଟା ଥିବା ଜଲ୍ଦି ଜଲ୍ଦି ବନେଇଦେବି। ଆଉ 9 ବଜେ ଦୁକାନ ଏନ୍ତାକି ଥିସି। ଚାଲ, ଟିଫିନ୍ ଟିକେ ବନେଇଦଉ। ରନ୍ଧା ଘରକେ ଆଇଲା ପରେ ଚିନ୍ତା କଲି କାଣା କରିବି କାଣା କରିବି ବୋଇଲି, ଆରୁ ଏଇଟା ସେମିଆ ଟିକେ ବନେଇ ଦେସି, ଝଟପଟ ବନେଇଯିବା। 8:30, 8:45 ହେଇଗଲାନ, ମୁଇଁ ଫେର୍ ଦୁକାନ ଯିବାର ଅଛେ। ହେଥିର୍ଲାଗି ଜଲ୍ଦି ଜଲ୍ଦି ଯେନ୍ଟା ବନସି ହେଟା ବନେଇ ବୁନା ଦେସି। ଆଉ ହଜବେଣ୍ଡ ତ ବଲାଙ୍ଗୀର ଯାଇଛନ୍, ସେ ନେଇ ଖାଅନ୍, ଆମେ ଦୁଇ ମା ଝିଅ ଏଇଟା ମୁଇଁ ବନେଇ ଦଉଛେଁ। ସେମିଆ ଟିକେ ଲାଲ୍ ଲାଲ୍ କରିକି ଭାଜିଦେମା। ତାପରେ ଏଇଟା ପାଣି ଦେଇ ଦେଇଥିଲି, ସିଝି ବି ସାରିଲାନ, ଟିକେ ଟିକେ ଲାଗିଯାଇ ବୋଲେ ଶୁଖି ଯାଇଥିଲାନ ପାଣିଟା, ହେଲେ ନି ଲାଗି। ସେ ହିସାବ ଚିନି ବି ସେଇ ହିସାବରେ ଦେଇଦେମି, ତାପରେ ଅମୁଲକି ବି ଦେଇଦେମି, ବନିଯିବା ଆମର୍ ସେମିଆ। ଠିକ୍ ଅଛେ ଫ୍ରେଣ୍ଡ, ଏ ଭିଡ଼ିଓ ମୁଇଁ ଏଣ୍ଡ କରୁଛେଁ। ଆଉ ଭଲ୍ ଲାଗିଥିଲେ, ମୋର୍ କଥା ଯଦି ଭଲ୍ ଲାଗିଥିବା, ମୋର୍ ପରିବାରକେ ଆପଣମାନଙ୍କୁ ଯଦି ଭଲ୍ ଲାଗିଥିବା, ନିଶ୍ଚୟ କମେଣ୍ଟ କରିକି ବତାବେ। ଆଉ ଆର୍ କାଣା କହିବି, ଟିକେ ରିକ୍ୱେଷ୍ଟ କରୁଛେଁ ଆପଣମାନଙ୍କୁ, ଆପଣମାନଙ୍କର ସାହାଯ୍ୟରେ ମୁଇଁ ଆଗକେ ବଢ଼ବାର୍ ଲାଗି ଚାହୁଁଛେଁ। ଆପଣମାନେ ଟିକେ ଟିକେ ସମସ୍ତେ ସପୋର୍ଟ କରୁନ୍ ଆର୍ ସେୟାର କରିଦଉନ୍ ମୋର୍ ଭିଡ଼ିଓଟାକେ। ଆଉ ମୋର୍ ଫ୍ୟାମିଲି ମେମ୍ବର, ମୋର୍ ଯେନ୍ ୟୁଟ୍ୟୁବ୍ ଫ୍ୟାମିଲି, ମୋର୍ ସାଧା ଫ୍ୟାମିଲିରେ ତ ଆମେ ତିନି ଜଣ ଅଛୁଁ, ହେଲେ ୟୁଟ୍ୟୁବ୍ ଫ୍ୟାମିଲିରେ 700 ଜଣ ହେଇଗଲୁନ। ଆରୁ ସମସ୍ତେ ଟିକେ ଟିକେ ସପୋର୍ଟ କରିବେ ବେଲେ ମୁଇଁ ଆଗକେ ବଢ଼ମି।
ଚାଲ, ଭିଡ଼ିଓଟାକେ ଇନେ ଏଣ୍ଡ କରିଦେଉଛେଁ। ସେମିଆ ହେଇଗଲା ରେଡ଼ି। ଏବେ ମାମାକେ ଦେଇଦେମି, ମାମା ଭୁଜା ସାଙ୍ଗେ ମିଶେଇକି ଖାଇବା। ଭୁଜାରେ ସେମିଆ ଟିକେ ଭଲ୍ ଲାଗ୍ସି କି ବାସି ରୁଟି ଥିବା ବେଲେ ମିଶେଇକି ଖାଇସୁଁ। ଏନ୍ତା ଖାଇ ଖୁଆ ଦେଇସୁଁ ଆର୍ କାଣା, ଯେନ୍ଟା ହେଲେ ଖାଇଦେଇକି ପେଟ୍ ପୁରିଗଲେ ଗଲା। ଆଉ ବେଶୀ ଚିନ୍ତା ନି କରୁ ଆମେ ଏଇଟା ଖାଇମୁ ସେଟା ଖାଇମୁ, ଯେନ୍ଟା ହେଇଗଲେ ଭଗବାନ ଆମକୁ ଦେଇଛନ୍, ସେଟା ଖାଇଦେଇକି ପେଟ୍ ମନ୍ ଶାନ୍ତି କରବାର୍ ଅଛେ। ରହୁଛେଁ ଆଜି, ବାଏ।